ରେମୁଣା ବ୍ଲକ ଅନ୍ତର୍ଗତ କଲ୍ୟାଣପୁର ଗ୍ରାମପଞ୍ଚାୟତରେ ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ନାୟବ ସରପଞ୍ଚ କମଳାକାନ୍ତ ପ୍ରଧାନଙ୍କର ନେତୃତ୍ୱରେ ଏହି ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ରେମୁଣା ବ୍ଲକର ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ରାଉତ, 36 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଅଭିମନ୍ୟୁ ଧିନ୍ଦା, କଲ୍ୟାଣପୁର ଗ୍ରାମପଞ୍ଚାୟତର ସରପଞ୍ଚ ରଞ୍ଜିତା ସାହୁ, ବଡ଼ପାଳ ଗ୍ରାମପଞ୍ଚାୟତର ସରପଞ୍ଚ କମଳଲୋଚନ ପଣ୍ଡା, ସ୍ଥାନୀୟ ସମିତି ସଭ୍ୟା ମୋନାଲିସା ସାହୁ, ସୁତେଇ ଗ୍ରାମପଞ୍ଚାୟତର ସମିତି ସଭ୍ୟ ଗିରୀଶ ଚନ୍ଦ୍ର ଦଳେଇ ପ୍ରମୁଖ ସାମିଲ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଯୋଜନାଗୁଡ଼ିକ ଲୋକଙ୍କ ପାଖରେ କିଭଳି ପହଞ୍ଚି ପାରିବ ଓ ସେମାନେ କିଭଳି ଏହି ଯୋଜନାଗୁଡ଼ିକରୁ ଉପକୃତ ହୋଇପାରିବେ, ସେ ବାବଦରେ ଲୋକଙ୍କୁ ବୁଝାଇବା ସହିତ ଦଳର ସମସ୍ତ କର୍ମୀଙ୍କୁ ଏହି ଜନସମ୍ପର୍କ ପଦଯାତ୍ରା ବାବଦରେ ଅବଗତ କରାଇଥିଲେ। ଏହି ଜନସମ୍ପର୍କ ପଦଯାତ୍ରାରେ ଶତାଧିକ ମହିଳା ଓ ପୁରୁଷ ତଥା ଦଳର କର୍ମୀମାନେ ସାମିଲ ହୋଇଥିବାର ଦେଖିବାକୁ ମିଳିଥିଲା। ହଳଦିଆ ଖେଳ ପଡ଼ିଆଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ନାୟବ ସରପଞ୍ଚ କମଳାକାନ୍ତ ପ୍ରଧାନ, କାଳିଆ ପ୍ରମୁଖ ଏଥିରେ ସକ୍ରିୟ ଭାବେ ଅଂଶଗ୍ରହଣ କରିଥିଲେ।
ଅକ୍ଟୋବର 30 ତାରିଖ, ଏଇ 30 ତାରିଖରେ କଲ୍ୟାଣପୁର ଗ୍ରାମପଞ୍ଚାୟତରେ ବିଜେଡି ଦଳ ତରଫରୁ ପଦଯାତ୍ରା ଆୟୋଜନ କରାହେଇଛି। ଏହି ପଦଯାତ୍ରାରେ
এই ଜନସମ୍ପର୍କ ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ପଦଯାତ୍ରାର ଲକ୍ଷ୍ୟ ହେଉଛି ଯୋଉ ବିଜୁ ଜନତା ଦଳ ସରକାରର ଯୋଉ ସବୁ ଲୋକାଭିମୁଖୀ ଯୋଜନା ଅଛି, ତାକୁ ଘରେ ଘରେ ପହଞ୍ଚେଇବା। ଆପଣମାନେ ତ ଜାଣିଛନ୍ତି, ଅନ୍ୟ ପଞ୍ଚାୟତ କଥା ମୁଁ କହିବି ନାହିଁ। ଏହି ପଞ୍ଚାୟତରେ ସୁଦୂର ଗାଙ୍ଗପୁରାଠୁ ହଳଦିଆ ଡେଙ୍ଗାବାଲି ପର୍ଯ୍ୟନ୍ତ ମାନ୍ୟବର ବିଧାୟକଙ୍କର ସବୁଆଡ଼େ ଟିକେ ଟିକେ ଛାପ ଅଛି। ଯଦି ଗାଙ୍ଗପୁରା ରାସ୍ତା କଥା କହିବି, ଆପଣମାନେ ସମସ୍ତେ ଜାଣିଥିବେ ବିଗତ 5 ବର୍ଷ ପୂର୍ବରୁ ରାସ୍ତାର ପରିସ୍ଥିତି କ'ଣ ଥିଲା। ମାନ୍ୟବର ବିଧାୟକ ଆସିଲା ପରେ ଆଜି ସେ ରାସ୍ତାର ଚିତ୍ର କ'ଣ ସମସ୍ତେ ଜାଣିଛନ୍ତି। 27 ଲକ୍ଷ ଟଙ୍କା ବିନିମୟରେ ପକ୍କା ରାସ୍ତା ଦେଲେ। ୟାଠୁ ବଡ କଥା କିଏ ଅଛି? ଯୋଉଠି ମାତ୍ର 150 ଫୁଟ 27 ଲକ୍ଷ ଟଙ୍କା। ଯୋଉ ବିଧାୟକ କେବେ ଟଙ୍କାର ହିସାବ ଭୋଟ ସାଙ୍ଗରେ କରନ୍ତି ନାହିଁ, ସେଠି ଦେଖନ୍ତି ସିଏ ଲୋକଙ୍କର ସମସ୍ୟା, ଲୋକଙ୍କର ଦୁଃଖ ତାଙ୍କ କାନରେ ପଡିଥିଲା ଏବଂ ସେମାନେ ସେ ହୃଦୟକୁ ନେଇଥିଲେ, ଯୋଉଥିପାଇଁ ମାତ୍ର 150 ଭୋଟ ପାଇଁ 27 ଲକ୍ଷ ଟଙ୍କା ଦେଇଛନ୍ତି, ଯାହା ପୂର୍ବ ବିଧାୟକମାନଙ୍କ ପାଇଁ ଉଦାହରଣ। ଆପଣ ସେଇଭଳି ରାସ୍ତା ସମସ୍ୟା କଥା ଯଦି କହିବି ସରିବ ନାହିଁ, ତଥାପି ବଡ ବଡ ରାସ୍ତା କଥା କିଛି କହିବି। ବର୍ତ୍ତମାନ କାର୍ଯ୍ୟ ଆରମ୍ଭ ହେଇଯାଇଛି ସୁଦୂର ଟିକାପାଳରୁ ହଳଦିଆ ପର୍ଯ୍ୟନ୍ତ।
ଙ୍କର ଯୋଉ ସବୁ ବିକାଶମୂଳକ ଯୋଜନା ଅଛି, ଆପଣମାନଙ୍କ ପାଖରେ ଘରେ ଘରେ ପହଞ୍ଚାଇବା ପାଇଁ, କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଧାରଣା ଥିଲା, ସେ ସଦାସର୍ବଦା 4.5 କୋଟି ଓଡ଼ିଆବାସୀଙ୍କର ସେବକ ହୋଇ ରହିବାକୁ ଚାହାନ୍ତି। ତେଣୁ ଏଠି ଜନତାମାନେ ନିର୍ବାଚିତ କରିକି ନେତାଙ୍କୁ ବାଛନ୍ତି, ତାପରେ ଜନତାଙ୍କ ପାଖ ପହଞ୍ଚିବାକୁ ତାଙ୍କ ପାଖରେ ସମୟ ନଥାଏ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଖାଲି କଲ୍ୟାଣପୁର ପଞ୍ଚାୟତ ନୁହଁ, ସାରା ଓଡ଼ିଶାର ପ୍ରତ୍ୟେକଟି ଗାଁ ଗାଁରେ ଏ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରାଯାଇଛି ଅକ୍ଟୋବର 2ରୁ ନେଇକି ନଭେମ୍ବର 2 ପର୍ଯ୍ୟନ୍ତ। ତାର ଅଭିଯାନ ଏହା ରହିଛି କି, ତାର ଅଭିପ୍ରାୟ ଏଇଟା ରହିଛି କି ନେତାମାନେ ଏଠି ଜନତାମାନଙ୍କର ସେବକ ରୂପେ କାମ କରିବେ, କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ସେବାରେ ହିଁ ବିଶ୍ୱାସ କରନ୍ତି ଆଉ ସେବାକୁ ହିଁ ନିଜର ଧର୍ମ ମାନି ନେଇଛନ୍ତି। ବିଜୁ ଜନତା ଦଳ କଥା କହିବା, ଯେବେ ବିଜୁ ଜନତା ଦଳ ପ୍ରଥମ କରି ଓଡ଼ିଶାର ଶାସନକୁ ଆସିଲା, ସେତେବେଳେ ଓଡ଼ିଶାର ଅବସ୍ଥା କ'ଣ ଥିଲା? 1999 ମସିହା ଯେଉଁ ବାତ୍ୟା ଆସିଥିଲା, ସେତେବେଳର ଘଟଣା ଆପଣମାନେ ଚିନ୍ତା କରିବେ। ପୂର୍ବରୁ ଯେଉଁ ରାଜନେତାମାନେ ଥିଲେ, ଯେଉଁ ରାଜନୈତିକ ଦଳ ଶାସନରେ ଥିଲା, ସେତେବେଳେ ଓଡ଼ିଶାର ଠାକୁର ଖାଇଯାଇକି ଏମାନେ ଖଟୁଲି ମଧ୍ୟ ଖାଇଯାଇଥିଲେ। ଧନ୍ୟବାଦ ଦେବା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯାହାଙ୍କର ପ୍ରଚେଷ୍ଟାରେ, ଯାହାଙ୍କର ଉନ୍ନତ ଚିନ୍ତାଧାରାରେ ଆଜି ଓଡ଼ିଶା ସାରା ଭାରତବର୍ଷ ଏବଂ ସାରା ବିଶ୍ୱରେ ଦମ୍ଭ ହୋଇ ଛିଡ଼ା ହୋଇପାରୁଛି। ଆମେ ଗର୍ବିତ କରିବା ଆମ ମୁଖ୍ୟମନ୍ତ୍ରୀଙ୍କ ପାଇଁ। ସାରା ବିଶ୍ୱରେ ନମ୍ବର 1 ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଥରେ ନୁହଁ, ଦୁଇ ଦୁଇ ଥର ସେ ପୁରସ୍କୃତ ହୋଇସାରିଛନ୍ତି।
କାଳିଆ ଭାଇ କହୁଥିଲେ କିମ୍ବା ନେତା ପହଞ୍ଚିବେ ଜନତାଙ୍କ ପାଖରେ, ଆପଣମାନେ ଯୋଉ ହିସାବରେ କହିପାରିବେ, ଯୋଉ ହିସାବରେ ବୁଝିପାରିବେ। ଯଦି ସାଧାରଣ SHG ଗ୍ରୁପର ମହିଳା ଜଣେ MP ହେଇପାରୁଛନ୍ତି, ତେଣୁ ଆପଣମାନେ କାହିଁକି ପଛରେ ରହିବେ? ଆପଣମାନେ କାହିଁକି ଆଗକୁ ନ ବଢ଼ିବେ? ଆପଣମାନଙ୍କର ସମସ୍ତ ସମସ୍ୟା ଏଠି କମଳା ବହୁତ ସୁନ୍ଦର ଭାବରେ ଏଠି ଉପସ୍ଥାପନ କଲା, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଏଠି ଆପଣମାନଙ୍କ ପଞ୍ଚାୟତରେ ଯେଉଁ ମୁଖ୍ୟ ରାସ୍ତା ଥିଲା, ତା ବିଜୁ ସେତୁ ମାଧ୍ୟମରେ ସଂଯୋଗୀକରଣ ହୋଇପାରିଛି। ସେଥିପାଇଁ ମୁଖ୍ୟମନ୍ତ୍ରୀ ଏବଂ ଆମ ସମସ୍ତଙ୍କର ପ୍ରିୟ ବିଧାୟକଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏ ସମସ୍ତ ରାସ୍ତା, ଏବେ ଦୁଇ ଦୁଇଟି ରାସ୍ତା ଆପଣମାନଙ୍କର ଯେଉଁ ପଞ୍ଚାୟତ କି କନେକ୍ଟିଭିଟି କରୁଛି, ସେ ରାସ୍ତା RDରେ ଥିଲା, ଏବେ PWD ମାଧ୍ୟମରେ 24 ଫୁଟ 375 CM ଚଉଡ଼ା ହେଉଛି। ଆମେ ଆସିଲା ବେଳେ କିଛି ସମୟ 10 ମିନିଟ୍ ଛିଡ଼ା ହେଇ ସେ ରାସ୍ତାର ତଦାରଖ ମଧ୍ୟ କରୁଥିଲୁ। କିନ୍ତୁ ଯେଉଁ ଯୋଜନା କମଳନା ସୁନ୍ଦର ଭାବରେ କହୁଥିଲେ, ଯେଉଁ ଯୋଜନା ଆପଣଙ୍କ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ ଦେଇଛନ୍ତି, ଆପଣମାନଙ୍କ ପାଖରେ ପହଞ୍ଚି ପାରୁନା।
2ରେ ଆର କାର୍ଯ୍ୟକ୍ରମ ଶେଷ ହେବ ଏବଂ ଆପଣମାନଙ୍କୁ ଅବଗତ କରାଇ ଦିଆଯାଉଛି। ଆପଣମାନେ ଏଇ କଲ୍ୟାଣପୁର ପଞ୍ଚାୟତର ମୋତେ ଯେଉଁ ଆମର କମଳା ମୋ ସାନ ଭାଇ ଯେଉଁ କଥା କହୁଥିଲେ ଯେ ଏତେ ଗୁଡ଼ାଏ କାର୍ଯ୍ୟକ୍ରମ କରାହେଇଛି, ମୋତେ ବିଧାୟକ ମୋ କାନ ପାଖରେ କହୁଥିଲେ, ଭାଇ ମୁଁ କେତେ କାମ କରିଛି, ଯେତେବେଳେ ଯାହା ଯାଇଛି ମୁଁ କରିଛି, କିନ୍ତୁ ମୋର ମନେ ନାହିଁ, ଏତେ କାର୍ଯ୍ୟକ୍ରମ କରାହେଇଛି। ସେଇଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏବଂ ଆଜି ଯେଉଁ ଆମ ପାଖରେ ଅଛନ୍ତି ପ୍ରିୟ ବିଧାୟକ ଶ୍ରୀଯୁକ୍ତ ସୁଧାଂଶୁ ଶେଖର ପରିଡ଼ା ମହୋଦୟଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ତାଙ୍କ ପାଇଁ ଜୋରଦାର ଗୋଟେ କରତାଳି ହଉ। ଯାହା ହେଉ, ଆପଣମାନଙ୍କର ଭଲ ପାଇବା ଏବଂ ଆପଣମାନଙ୍କର ଆଶୀର୍ବାଦ ସକାଶେ ମୁଁ ଆଜି ରେମୁଣା ବ୍ଲକରେ ଚେୟାରମ୍ୟାନ ଭାବରେ ପହଞ୍ଚି ପାରିଛି। ଆପଣମାନେ ନିଶ୍ଚିତ ଭାବରେ ଆଶା ରଖିଛନ୍ତି ଯେ ମୁଁ ନିଶ୍ଚିତ ଭାବରେ ଆଗରୁ 35 ବର୍ଷ ଏଇ ପ୍ରଶାସନ ବା ବିଭାଗରେ ମୁଁ ଚାକିରି କରିକି ଆସିଥିଲି। ବର୍ଷେ ତଳେ ମୁଁ ରିଟାୟାର୍ଡ କରିଛି ଏବଂ ଭଗବାନ ଏ ସୁଯୋଗ ଦେଇଛନ୍ତି ଆପଣମାନଙ୍କର ସେବା କରିବା ପାଇଁ। ନିଶ୍ଚିତ ଭାବରେ ଆପଣମାନଙ୍କ ଭିତରେ ମୋ ଉପରେ ବିଶ୍ୱାସ ଅଛି। ଆପଣମାନେ ଆସନ୍ତୁ, ମୋ ପରିସର ଭିତରେ ଯାହା ଆପଣମାନଙ୍କୁ ସାହାଯ୍ୟ କରିବା କଥା ନିଶ୍ଚିତ ଭାବରେ ସାହାଯ୍ୟ କରିବି।
ବସିଥିଲି ଏବଂ ଆଲୋଚନା ହେଉଥିଲା କଲ୍ୟାଣପୁର ଗ୍ରାମ ପଞ୍ଚାୟତର ସଂଗଠନ ବିଷୟରେ ବିଜୁ ଜନତା ଦଳର। ସେଠି ବସିଥିଲେ ଯୁବକ ବନ୍ଧୁମାନେ, କହିଲେ ଆମେ ସଂଗଠନ କରିପାରିବାନି, ଆମକୁ ସେଠି ବହୁତ ବଡ଼ ଶକ୍ତି ଅଛି, ଆମକୁ ପ୍ରତିହତ କରୁଛି, ଆମକୁ ଟିକେ ସାହାଯ୍ୟ କରନ୍ତୁ ଜିଲ୍ଲା ସଭାପତିଙ୍କ ପାଖରେ। ଏବଂ ଜିଲ୍ଲା ସଭାପତି ମୋତେ ନିର୍ଦ୍ଦେଶ ଦେଲେ, କଲ୍ୟାଣପୁର ଗ୍ରାମ ପଞ୍ଚାୟତର ଦାୟିତ୍ୱ ସୁଧାଂଶୁ ତମେ ନେବ, ସେଠିକାର ସଂଗଠନ ତମେ ସବୁ ସଜାଡ଼ିବ। ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି ଆପଣମାନଙ୍କୁ, ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି ବୋଲି ଆଜି ବିଜୁ ଜନତା ଦଳ କଲ୍ୟାଣପୁରରେ ଗୋଟେ ଗଡ଼ ଭାବରେ ପରିଣତ ହୋଇପାରିଛି। ସେଇଟା ଆପଣମାନଙ୍କର ସହଯୋଗ ପାଇଁ, ଆପଣମାନଙ୍କର ଇଚ୍ଛା ଶକ୍ତି ପାଇଁ, ଆପଣମାନଙ୍କର ସପୋର୍ଟ ପାଇଁ। ବନ୍ଧୁଗଣ, ଆଜି ଯୋଉ ଜନସମ୍ପର୍କ ପଦଯାତ୍ରା ହେଲା, ଏ ଜନସମ୍ପର୍କ ପଦଯାତ୍ରା କଲ୍ୟାଣପୁର ଗ୍ରାମ ପଞ୍ଚାୟତରେ ନିଶ୍ଚିତ ଭାବରେ ସଫଳ ହେଇଛି। ଏ ସଫଳତାର ଶ୍ରେୟ ଆପଣମାନଙ୍କୁ ଯାଉଛି। ଆପଣମାନଙ୍କୁ ସେଥିପାଇଁ ଯେଉଁମାନେ ଏହାର ସହଯୋଗ କରିଛନ୍ତି, ଯେଉଁମାନେ ଆଜି ଆସିଛନ୍ତି, ସମସ୍ତଙ୍କୁ ମୁଁ ମୋ ତରଫରୁ ଧନ୍ୟବାଦ ଜଣାଉଛି।
ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।